ଜୟ ଜଗନ୍ନାଥ। ମୁଁ ପଣ୍ଡିତ ଭକ୍ତଚରଣ ଆଚାର୍ଯ୍ୟ। ଆସନ୍ତୁ ଦେଖିବା ଆଜିର ପଞ୍ଚାଙ୍ଗ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ତୁଳା 14 ଦିନ, ଅକ୍ଟୋବର ମାସ 30 ତାରିଖ, ଗୁରୁବାର। ପୁରୀଠାରେ ତୁଳା 2 ଦଣ୍ଡ 18 ଲିତା 34 ବିଲିତା, ପ୍ରାତଃ 5 ଘଣ୍ଟା 48 ମିନିଟ୍ 20 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ମେଷ 1 ଦଣ୍ଡ 51 ଲିତା 45 ବିଲିତା, ସନ୍ଧ୍ୟା 5 ଘଣ୍ଟା 12 ମିନିଟ୍ 36 ସେକେଣ୍ଡ ଗତେ ସୂର୍ଯ୍ୟାସ୍ତ। ଚନ୍ଦ୍ରଦୃଶ୍ୟ ସନ୍ଧ୍ୟାରୁ ରାତ୍ରି 12ଟା 11 ମିନିଟ୍ ମଧ୍ୟ। ଆଜିର ତିଥି ଅଷ୍ଟମୀ, ଦିବା 10 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ ରହିବେ, ତାପରେ ନବମୀ ଆରମ୍ଭ ହେବ। ଆଜିର ନକ୍ଷତ୍ର ଶ୍ରବଣା, ସନ୍ଧ୍ୟା 6ଟା 33 ମିନିଟ୍ ପର୍ଯ୍ୟନ୍ତ। ମକର ଚନ୍ଦ୍ର 60 ଦଣ୍ଡ ଅହୋରାତ୍ର ରହିବ। ଆଦ୍ୟ ତୁଳା ଓ କୁମ୍ଭ ରାଶିକୁ ଘାତବାର, ସିଂହ ରାଶିକୁ ଘାତଚନ୍ଦ୍ର ପୁରୁଷମାନଙ୍କର। ସନ୍ଧ୍ୟା 6 ଘଣ୍ଟା 33 ମିନିଟ୍ ଗତେ ଦ୍ୱିଜା, ରୋହିଣୀ, ଆର୍ଦ୍ରା, ପୁନର୍ବସୁ, ଅଶ୍ଳେଷା, ପୂର୍ବ ଫାଲ୍ଗୁନୀ, ହସ୍ତା, ସ୍ୱାତି, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼ା, ଶ୍ରବଣା, ଶତଭିଷା, ପୂର୍ବଭାଦ୍ର, ରେବତୀ ନକ୍ଷତ୍ରଙ୍କର ତାରାଶୁଦ୍ଧି। 10 ଘଣ୍ଟା 7 ମିନିଟ୍ ଗତେ ଲାଉ ଖାଇବା ମନା। ଆଜି ଗୋଷ୍ଠାଷ୍ଟମୀ। ଆଜିର ରାହୁକାଳ। ରାହୁକାଳ ଦିବା 12 ଘଣ୍ଟା 55 ମିନିଟ୍ ଠାରୁ ଦିବା 2 ଘଣ୍ଟା 20 ମିନିଟ୍ ମଧ୍ୟ। କାଳବେଳା ଓ ବାରବେଳା ଦିବା 2 ଘଣ୍ଟା 29 ମିନିଟ୍ ଗତେ ସନ୍ଧ୍ୟା 5ଟା 8 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ଦିବା 4 ଘଣ୍ଟା 24 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 9 ମିନିଟ୍ ମଧ୍ୟେ। ଆସନ୍ତୁ ଜାଣିବା ଆଜିର ରାଶିମାନଙ୍କର ଭଲ ମନ୍ଦ। ମେଷ ରାଶି ଆୟ ବୃଦ୍ଧି, ବୃଷ ରାଶି ଭୟ ବୃଦ୍ଧି, ମିଥୁନ ରାଶି ସ୍ୱାସ୍ଥ୍ୟହାନି, କର୍କଟ ଆୟ ବୃଦ୍ଧି, ସିଂହ ନୂତନ ବ୍ୟବସାୟ, କୌଣସି ନୂତନ ବ୍ୟବସାୟ କରିପାରିବେ। କନ୍ୟା ରାଶିଙ୍କୁ କି ବନ୍ଧୁଙ୍କ ସାହାଯ୍ୟ ମିଳିବ। ତୁଳା ରାଶି ଅଘଟଣ, ଇଚ୍ଛା ରାଶି ଆପଣ ଟିକେ ହିଂସା ଛାଡ଼ନ୍ତୁ। ଧନୁ ରାଶି ବ୍ୟୟ ବୃଦ୍ଧି, ମକର ରାଶିକୁ ପ୍ରଶଂସା ଅଛି। କୁମ୍ଭ ରାଶି ଆୟ ଲାଭ, ମୀନ ରାଶି କର୍ମେ ସୁଖୀ ରହିବେ। ସନ୍ଧ୍ୟା 6 ଘଣ୍ଟା 33 ମିନିଟ୍ ଗତେ ନକ୍ଷତ୍ର ଠାରୁ ଗଣନା କରୁଛି। 1, 3, 5, 8, 10, 12, 14, 17, 19, 21, 23, 26, ଏ ନକ୍ଷତ୍ରମାନଙ୍କ ପାଇଁ ଅଶୁଭପ୍ରଦ ଯୋଗ ରହିଛି।